କେନ୍ଦ୍ରାପଡ଼ା ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ଅଧୀନରେ ଥିବା ଗର୍ଦ୍ଦପୁର ବ୍ଲକର ସରକାରୀ ଉଚ୍ଚ ବିଦ୍ୟାଳୟ କୁରୁଆଠାରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ଗଣିତ ଶିକ୍ଷକଙ୍କ ଅଚାନକ ବଦଳିକୁ ବିରୋଧ କରି ଦୀର୍ଘ 3 ଦିନ ଧରି କୁରୁଆ ନରେନ୍ଦ୍ରପୁର ରାସ୍ତାକୁ ସମ୍ପୂର୍ଣ୍ଣ ଭାବରେ ଅବରୋଧ କରାଯାଇଥିଲା, ଯାହାର ସମାଧାନର ବାଟ ଆଜି ଫିଟୁଛି ବୋଲି ସୂଚନା ମିଳିଛି। ସୂଚନା ପ୍ରକାଶ, ସରକାରୀ ଉଚ୍ଚ ବିଦ୍ୟାଳୟ କୁରୁଆର ଜନୈକ ଗଣିତ ଓ ଭୂଗୋଳ ଶିକ୍ଷକ ସୌମେନ୍ଦ୍ର ସେଠୀଙ୍କୁ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ନିଷ୍ପତ୍ତି ଅନୁଯାୟୀ ଅଚାନକ ଡେପୁଟେସନରେ ଅନ୍ୟ ବିଦ୍ୟାଳୟକୁ ନିଆଯାଇଥିଲା, ଯାହାକୁ ବିରୋଧ କରି ସମ୍ପୃକ୍ତ ବିଦ୍ୟାଳୟର 300ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ପ୍ରଥମେ ଫାଟକରେ ତାଲା ପକାଇ ଶୃଙ୍ଖଳାରେ ଧାରଣା ଦେଉଥିଲେ। ହେଲେ ଧାରଣା ସ୍ଥଳକୁ କୌଣସି ଶିକ୍ଷା ଅଧିକାରୀ ନ ଆସିବାରୁ ଦ୍ୱିତୀୟ ଦିନରେ ସମ୍ପୂର୍ଣ୍ଣ ଭାବରେ କୁରୁଆ ଓ ନରେନ୍ଦ୍ରପୁର ରାସ୍ତାକୁ ଟାୟାର ଜାଳି ବିଭିନ୍ନ ନାରାବାଜି କରି ରାସ୍ତା ଅବରୋଧ କରିଥିଲେ। ଦ୍ୱିତୀୟ ଦିନରେ ତହସିଲଦାର ତୃପ୍ତି ଦାସ ଘଟଣାସ୍ଥଳରେ ପହଞ୍ଚି ଛାତ୍ରଛାତ୍ରୀଙ୍କ ସହ 2 ଘଣ୍ଟା ଆଲୋଚନା କରିଥିଲେ ସୁଦ୍ଧା କୌଣସି ସୁଫଳ ମିଳିନଥିଲା। ଆଜି ତୃତୀୟ ଦିନରେ ଗର୍ଦ୍ଦପୁର ବ୍ଲକ ଅଧ୍ୟକ୍ଷ ଅଭୟ କୁମାର ମହାରାଜ ଘଟଣାସ୍ଥଳରେ ପହଞ୍ଚି ଛାତ୍ରଛାତ୍ରୀଙ୍କ ସହ ବିଦ୍ୟାଳୟର ଶିକ୍ଷା କମିଟି ସହ ଦୀର୍ଘ ସମୟ ଆଲୋଚନା କରିବା ସହ ଟେଲିଫୋନ ମାଧ୍ୟମରେ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ସହ ଆଲୋଚନା କରିଥିଲେ। ଜିଲ୍ଲା ଶିକ୍ଷା ଅଧିକାରୀ ଶିକ୍ଷକ ସୌମେନ୍ଦ୍ର ସେଠୀଙ୍କୁ ପୁନର୍ବାର କୁରୁଆ ଉଚ୍ଚ ବିଦ୍ୟାଳୟରେ ଯୋଗଦାନ ନେଇ ନିଷ୍ପତ୍ତି ଶୁଣାଇଲା ପରେ ରାସ୍ତାରୋକ ହଟିଥିଲା ଓ ଶିକ୍ଷକ ସୌମେନ୍ଦ୍ର ସେଠୀ କୁରୁଆ ଉଚ୍ଚ ବିଦ୍ୟାଳୟରେ ଶିକ୍ଷାଦାନ କରିବା ନେଇ ବ୍ଲକ ଅଧ୍ୟକ୍ଷ ପୂର୍ଣ୍ଣ ପ୍ରତିଶ୍ରୁତି ଦେଇ ନିଜ ମୁଖ୍ୟ ଫାଟକରୁ ତାଲା ଖୋଲି ସମସ୍ତ ଛାତ୍ରଛାତ୍ରୀ ଓ ଶିକ୍ଷକମାନଙ୍କୁ ସାଥିରେ ନେଇ ବିଦ୍ୟାଳୟକୁ ପ୍ରବେଶ କରିଥିଲେ। କେନ୍ଦ୍ରାପଡ଼ାରୁ ପ୍ରେମାକାନ୍ତ ମହାପାତ୍ରଙ୍କ ରିପୋର୍ଟ, ତୁଳସୀ କ୍ଷେତ୍ର ନ୍ୟୁଜ୍।
ମାନେ ଗର୍ଦ୍ଦପୁର ପ୍ରଶାସନ ତା ପାଇଁ ମଧ୍ୟ ଲଜ୍ଜିତ ହେଇଗଲାଣି। ଜିଲ୍ଲାରେ ଏଇଟା ପୁରା ଚର୍ଚ୍ଚା ହେଇଯାଇଛି। ଯେଉଁ ସାର୍ ବଦଳି ହେଇଥିଲେ କରାଯାଇଛି, ତାଙ୍କ ବିରୁଦ୍ଧରେ କିଛି ଆଲିଗେସନ ଯାଇଛି କମିଶନର, ଯେଉଁ ବେସ୍ରେ ତାକୁ ଜିଲ୍ଲା ଶିକ୍ଷା ଅଧିକାରୀ ବଦଳି କଲେ। କିନ୍ତୁ 2 ଦିନ ଭିତରେ ଦେଖାଗଲା ଆପଣମାନଙ୍କର ସେ ସାର୍ ପ୍ରତି ଦରଦ ଅଛି, ସେ ଭଲ ସାର୍, ଅଭିଭାବକ ପାଇଁ ବସୁଛନ୍ତି, ପିଲାମାନେ ବସୁଛନ୍ତି। 4 ଦିନ ହେଇଗଲା, ସେ କଲେକ୍ଟର ନାଁ ଛୁଟି ଥିଲା, ଆଜି ଜଏନ୍ କରିବେ। ଡିଓଙ୍କ ସହିତ ଆଜି ସକାଳେ କଥା ହେଲି। ସେ ଯେଉଁ ସିଷ୍ଟମ କରିଛନ୍ତି, ପିଲାଙ୍କର ଆବଶ୍ୟକତା, ସେ ସାର୍ ଅଛନ୍ତି, ମୁଁ ତାଙ୍କୁ ନେବି ନାହିଁ। ଏ ପ୍ରତିଶ୍ରୁତି ଦେବା ପରେ ଏବେ ଆମେ ଯେଉଁ ସିଷ୍ଟମ ଯିବା କଥା, ଆମେ ତାକୁ ଆମର ଗଭର୍ଣ୍ଣିଂ ବଡି ଚିଠି କରିବ, ପିଲାମାନେ ଆପଣମାନେ ଗୋଟେ ଲିଖିତ ଦେବେ। ଆଜି ଡେଟ୍ରେ ତାଙ୍କୁ ଏଠି ବଦଳି କ୍ୟାନସେଲ କରାଯାଇ ପୁଣି ଏଠି ପୁନଃସ୍ଥାପନ କରାଯିବ। ହେଲା। ସମସ୍ତେ ଅଛନ୍ତି ଆରାମରେ। ଏବେଠାରୁ ଆମେ ଯିବା, ସ୍କୁଲ ଖୋଲିବା। ଆମର ବଦଳି ତାଙ୍କର କ୍ୟାନସେଲ ହେଇଗଲା, ଏଟା ମତେ ଆଜି ଡେଟ୍ରେ ଜଏନ୍, ଆମେ ଆଉ ବସିବା ନାହିଁ, ଏଠୁ ବନ୍ଦ କରିବା। ଯଦି ଯୋଉ ଭାବୁଛନ୍ତି ଆମେ କହିଦେଇ ମିଛରେ ପଳେଇବେ।
ଆପଣଙ୍କ ସ୍କୁଲ ଅଣ୍ଡର ଯାଉଥିବା ସରକାରୀ ଉଚ୍ଚ ବିଦ୍ୟାଳୟ କୋରୁଆରେ 3 ଦିନ ହେଲାଣି ରାସ୍ତା ରୋକ ରହୁଛି, ଗେଟ୍ ତାଲା ପଡ଼ୁଛି, ପାଠପଢ଼ା ଠପ୍ ହେଇଯାଇଛି ଶିକ୍ଷକ ବଦଳି ଦାବିରେ। କ'ଣ ସେ ବାବଦରେ?
ସାର୍, ଆପଣ ପରିଚୟ ଦେବେ।
ଆମେ ଆଜି ଧାରଣାରେ ବସିଛୁ। ଶନିବାର ଦିନ ଆମେ ଧାରଣାରେ ସକାଳ 7ଟାରୁ 1 ପର୍ଯ୍ୟନ୍ତ ବସିଲୁ, କିନ୍ତୁ କେହି ବି ଆମ ବିଓ ହୁଅନ୍ତୁ, ଡିଓ ହୁଅନ୍ତୁ, ଯେଉଁ ବଡ଼ ବଡ଼ ଭାଷଣ ମାରୁଛନ୍ତି, ଆଜିର ଶିଶୁ କାଲିର ନାଗରିକ, କେହି ଆସିଲେନି ଇନକ୍ୱାରି କରିବାକୁ। କିନ୍ତୁ ବାଦଲ ସାର୍ଙ୍କୁ କେମିତି ରିଟାୟାର କରାଯିବ, ସେଥିପାଇଁ ଇନକ୍ୱାରି କରିବାକୁ ପଳାଇଲେ। ଶନିବାର ଦିନ କେହି ବି ଆସିଲେନି, ଜିଲ୍ଲା ପ୍ରଶାସନ କେହି ବି ଆସିଲେନି ଇନକ୍ୱାରି କରିବାକୁ। ସେଥିପାଇଁ ତା ସହିତ ସମ୍ବାଦ ପେପରରେ ଛପାଗଲା କି ପିଲାମାନଙ୍କୁ ଆମ ସ୍କୁଲକୁ ବେଜିତ କରାଗଲା ଯୌନ ନିର୍ଯାତନା ପାଇଁ, ଆମ ସ୍କୁଲ ପୁରା ବେଜିତ କରାଯାଏ। ସେଥିପାଇଁ ଏଇ ସମ୍ବାଦପତ୍ରରେ କିଏ ମିଛ କଥା ଛପାଇଛି, ସେଇ ଦୋଷୀକୁ ବାହାର କରିବା ପର୍ଯ୍ୟନ୍ତ ଆଉ ଆମ ସାର୍ଙ୍କୁ ଆମ ସ୍କୁଲକୁ ଫେରାଇବା ପର୍ଯ୍ୟନ୍ତ ଆମେ ଏଇ ଆନ୍ଦୋଳନ କରିବୁ।
ସୁଧାଂଶୁ ଶେଖର ନାୟକ, ମୁଁ ଏ ସ୍କୁଲର କମିଟି ସଭାପତି ଅଛି।
କ'ଣ କହିବେ, ଆଜି ଯେଉଁ ଧାରଣା ଦେଇଛନ୍ତି ଛୋଟ ଛୋଟ ଛାତ୍ରଛାତ୍ରୀମାନେ, କ'ଣ କାରଣ?
ଦେଖନ୍ତୁ ସାର୍, ଆଜି ମୋର ଏଇ ଯେଉଁ ପିଲାମାନେ, କୁନି କୁନି ପିଲା ଏଠି ବସିଛନ୍ତି ଧାରଣାରେ, ସେ ଦୁଇ ଜଣ ତା ଭିତରୁ ନେଇକିରି ମୁଁ ଏ କୋରୁଆ ପାଖ ହସ୍ପିଟାଲରେ ଟ୍ରିଟମେଣ୍ଟ କରିସାରିଲେଣି। ମୁଁ ବି ଆ ପାଇଁ ବହୁତ ଦୁଃଖିତ। ପିଲାଙ୍କର ଅନ୍ତରକୁ ଏତେ ଜୋର ବାଧିଛି, ପିଲା କାନ୍ଦିକିରି ତାଙ୍କର ଦୁଇ ଆଖି ବି ଲାଲ କରିସାରିଲେଣି ସମସ୍ତ ପିଲା। ତାଙ୍କର ପ୍ରିୟ ଛାତ୍ର ଶିକ୍ଷକଙ୍କୁ ଏ ସ୍କୁଲରୁ ସ୍ଥାନାନ୍ତରିତ କରାଯାଇଛି, ଯାହାକି ଡେପୁଟିରେ ପଠାଯାଇଛି।
କୋଉ ସାର୍ ସିଏ?
ସିଏ ସମରେନ୍ଦ୍ର ସେଠୀ। ଆମ ସ୍କୁଲର ତିନୋଟି ବିଭାଗରେ ସିଏ ଅତ୍ୟନ୍ତ ଭଲ ଭାବରେ ସୁଚାରୁ ରୂପରେ ଚଳାଉଥିଲେ। ମୁଁ ନିଜେ ମାନେ ଅନୁଭବୀ।
ତାଙ୍କୁ ଅନ୍ୟତ୍ର ବଦଳି ପଛରେ କାରଣ କ'ଣ ହୋଇଥାଇପାରେ ବୋଲି ଭାବୁଛନ୍ତି?
ତାଙ୍କ ନାଁରେ କିଛି ବି ଆଲିଗେସନ ହେଇଛି, ଯେଉଁ ଗୋଟା କି ସେମାନେ ଇଏ କରିକିରି ଇନକ୍ୱାରି କରିକିରି ସିଏ ଗୋଟେ ରିପୋର୍ଟ ଦେଇଥିଲେ, ଯେଉଁଟା ଇନକ୍ୱାରି ପରେ ମୁଁ ଗୋଟେ ଡିଓଙ୍କୁ ଦେଇଥିଲି ଆପ୍ଲିକେସନ୍। ସେ ଡିଓର ଆପ୍ଲିକେସନ୍ର ଏଇଟା ହେଉଛି ନମୁନା, ଆପଣମାନେ ଦେଖିଥାନ୍ତୁ। ଇଏ ନମୁନାର ସିଏ ରିସିଭ୍ କଲେ ମୋ ଠାରୁ 4 ଡିସେମ୍ବରରେ। ମୋ ଆପ୍ଲିକେସନକୁ ରିସିଭ୍ କଲେ 6 ଡିସେମ୍ବରରେ ତାଙ୍କୁ ଏ ସ୍କୁଲରୁ ସ୍ଥାନାନ୍ତରିତ କରାଗଲା। ସେଥିପାଇଁ ମୁଁ ଆହୁରି ଦୁଃଖିତ, କାହିଁକି ନା ଏତେ ପିଲା ଗୁଡ଼ିଏ ପିଲାଙ୍କର ଗାର୍ଡ଼ିଆନ ହିସାବରେ ମୁଁ ସର୍ବୋଚ୍ଚରେ ଅଛି। ମୋ ଆପ୍ଲିକେସନଟାକୁ ଯେତେବେଳେ ଡିଓ ସାରେ ଗ୍ରହଣ କରିକିରି ବି ବିଟ୍ରେ କରିଛନ୍ତି, ଆମ ଅଞ୍ଚଳର ସମସ୍ତ ଗାର୍ଡ଼ିଆନକୁ ସେ ବିଟ୍ରେ କରିଛନ୍ତି। ସେଥିପାଇଁ ମୁଁ ଆଉ ବହୁତ ଦୁଃଖିତ।
କ'ଣ ପାଇଁ ସେ ବଦଳି କରାଗଲା? କ'ଣ ପାଇଁ ହେଇଛି?
ବଦଳି କରିଛନ୍ତି ମିଛ ଆରୋପ ଲଗେଇକିରି।
କ'ଣ ଆରୋପ?
ଯଦି ଆରୋପ ଲଗେଇଛନ୍ତି, ଯେଉଁ ଆରୋପଟି ସେ ଲଗେଇଛନ୍ତି, ଇନକ୍ୱାରି କରିଛନ୍ତି, ମୁଁ ଚେୟାରପର୍ସନ ହିସାବରେ ସ୍କୁଲର ମୁଁ ଏତିକି ଅନୁରୋଧ କରୁଛି, ସାର୍ ତାର ପୁଙ୍ଖାନୁପୁଙ୍ଖ ତଦନ୍ତ କରି ତାଙ୍କର ଇଏଟାକୁ ପ୍ରମାଣିତ କରିଦିଅନ୍ତୁ ସାର୍ ଦୋଷୀ ବୋଲି, ଠୋସ୍ ପ୍ରମାଣ ଦେଇକିରି। କିନ୍ତୁ ମୋ ପିଲାଙ୍କର ସେଭଳି କିଛି ଅସୁବିଧା ହେଇନାହିଁ କି ମୋ ସ୍କୁଲରେ ସେଭଳି କିଛି ଆଲିଗେସନ୍ ଆସି ପହଞ୍ଚିନି ମୋ ଜ୍ଞାନରେ।
କ'ଣ ଦାବି କରୁଛନ୍ତି ବର୍ତ୍ତମାନ?
ମୁଁ ବର୍ତ୍ତମାନ ଦାବି କରୁଛି, ଡିଓ ସାର୍ ଆସନ୍ତୁ। ଆମ ସ୍କୁଲର ବହୁ ଗୁଡ଼ିଏ ସମସ୍ୟା ଅଛି। ଗୋଟିଏ କେବଳ ବାଦଲ ସାର୍ ଟ୍ରାନ୍ସଫର ହେଇଛନ୍ତି ସେ ସମସ୍ୟା ନୁହଁ। ଏ ସ୍କୁଲରେ ବହୁତ ନେଗ୍ଲେକ୍ଟ କରାଯାଉଛି, ଶିକ୍ଷକମାନେ ନେଗ୍ଲେକ୍ଟ କରୁଛନ୍ତି, ତାର ବି ଗୋଟିଏ ସମସ୍ୟା ଅଛି। ଆମ ସ୍କୁଲରେ ବହୁତ ଶିକ୍ଷକ ନାହାନ୍ତି, ସିଏ ବି ଗୋଟେ।